କରୋନା ମହାମାରୀ ଯୋଗୁଁ ସଙ୍କଟ ରେ ବାଉଁଶ କାରିଗର। ସାରା ରାଜ୍ୟରେ ଚାଲିଛି ଲକଡାଉନ୍, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଜୀବନ ଜୀବିକା ଉପରେ। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର 3 ନମ୍ବର ୱାର୍ଡରେ 30ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ଆଦରି ହରିଜନ ସମ୍ପ୍ରଦାୟର ଲୋକେ ବାଉଁଶରେ ଘରକରଣା ସାମଗ୍ରୀ ତିଆରି କରି ତାକୁ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ତେବେ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ କରୋନା ମହାମାରୀ ଯୋଗୁଁ ଲକଡାଉନ୍ ହୋଇଥିବା ବେଳେ ଉକ୍ତ କାରିଗରମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇ ଚିନ୍ତାରେ ଦିନ କାଟୁଛନ୍ତି। ଆଧୁନିକତାର ଚାପରେ ପଡ଼ି ଲୋକ ବାଉଁଶ ତିଆରି ଘରକରଣା ସାମଗ୍ରୀ ବଦଳରେ ପ୍ଲାଷ୍ଟିକ ସାମଗ୍ରୀକୁ ଅଧିକ ପସନ୍ଦ କରୁଛନ୍ତି। ତା ସତ୍ତ୍ୱେ ବି ହାର ନ ମାନି ଏହି ସମ୍ପ୍ରଦାୟର ଲୋକେ ନିଜର କୌଳିକ ବୃତ୍ତିକୁ ଆଦରି ବାଉଁଶରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ତାକୁ ଗାଁ ଗାଁ ବୁଲି ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ନିଜର ଜୀବନ ଜୀବିକା ପ୍ରଭାବିତ ହେଉଥିବା ବେଳେ ବାଉଁଶରେ ତିଆରି ଘରକରଣା ସାମଗ୍ରୀ ବିକ୍ରି ନ ହୋଇ ପଡ଼ି ରହିଛି। ଫଳରେ କାରିଗରମାନେ ଭୋକ ଉପାସରେ ଦିନ କାଟିବା ସହ କିଭଳି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇ ଦେଲେ କାରିଗରମାନେ ଉପକୃତ ହୁଅନ୍ତେ ବୋଲି ମନ୍ତବ୍ୟ ଦେଇଛନ୍ତି।
ମୁଁ ଶ୍ରୀ ଲକ୍ଷ୍ମୀନାରାୟଣ ଭୂୟାଁ, ରଣପୁର ଡମସାର ନୟାଗଡ଼ ଡିଷ୍ଟ୍ରିକ୍ଟର ଲୋକ। ଆମ ଡମସାହି ବାସିନ୍ଦାମାନେ ବହୁତ ହଇରାଣ ଆଉ ବହୁତ ଗରିବ ଆଉ ଦିନ ମଜୁରିଆ। ଇଏ ଦିନରେ କାମ କରିବେ, ଯାହା ଇନକମ୍ କରିବେ କୁଲା ବାଉଁଶ ଡାଲା ସେଥିରେ ବେପାର କରିବେ, ଇଏ ଜୀବିକା ଅର୍ଜନ କରିବେ। ତେଣୁ ଏ ଲକଡାଉନ୍ ଯୋଗୁଁ ଆମକୁ ଯୁଆଡ଼େ ଗଲୁ ସୁଦ୍ଧା ଆମକୁ ସୁବିଧା ନାହିଁ, କେଉଁ ଗାଁରେ ପୂରେଇ ଦେଉନାହାନ୍ତି। ଆମେ ଗରିବ ଲୋକ କ'ଣ ଖାଇବୁ ଆଉ କେମିତି ଚଳିବୁ? ସରକାରଙ୍କ ଆଇନ ଆମେ ମାନୁଛୁ, ସରକାର ଆମେ ବଞ୍ଚିବା ପାଇଁ ଯେଉଁ କାମ ପଦକ୍ଷେପ ନେଇଛନ୍ତି ସେଇଟା ଠିକ୍, ହେଲେ ଆମ ଗରିବତା ଆମକୁ ମାରୁଛି। ତେଣୁ ଆମକୁ କୌଣସି ସାହାଯ୍ୟ ନାହିଁ, କୌଣସି ସଣବାତ ନାହିଁ, ଖାଲି ଚାଉଳ ଗଣ୍ଡେ ସରକାର ଦେଇଛନ୍ତି। ଆମେ ମାନୁଛୁ ଚାଉଳ ଗଣ୍ଡେ ଦେଇଛନ୍ତି, ଏ ଚାଉଳ ଗୁଡ଼ା କ'ଣ ସିଝେଇକି ଆମେ ଖାଇଦେଇକି ବଞ୍ଚିଯିବୁ? ଆଉ କିଛି ନାହିଁ।
କେତେ ବର୍ଷ ହେଲା ଏଇ ବ୍ୟବସାୟ କରୁଛନ୍ତି ଆପଣ?
ଆମ ଜୀବିକା ଆଜନ୍ମରୁ ଆମ ବୋପା କରିଥିଲା, ତା ବାପା କରିଥିଲା, ତା ବାପା କରିଥିଲା, ତା ବାପା। ଆମ ବୃତ୍ତି ହେଉଛି ଏଇ।
ଲକଡାଉନ୍ ଯୋଗୁଁ କ'ଣ ଅସୁବିଧା ହେଉଛନ୍ତି?
ଅସୁବିଧା ହେଉଛି ଏଇଆ ଯେ ଆମେ କୌଣସି ବାଉଁଶ ଖଣ୍ଡେ ଆଣିପାରୁନୁ। ଆମେ 30-40 ବସ୍ତି ଅଛୁ, ଘର ଅଛୁ, କୌଣସି ବିକି ପାରୁନୁ। ଯୁଆଡ଼େ ଯଦି କୁଲାରେ ବାଉଁଶିଆ ଡାଲାଟେ ଧରିକି ଯାଉଛୁ, ସେ ସାଇକି ଯାଇପାରୁନୁ। ତାହେଲେ ଆମେ ବଞ୍ଚିବୁ କେମିତି?
ଏ କ'ଣ ଚାହୁଁଛନ୍ତି ଏ ପ୍ରଶାସନ ଠାରୁ?
ପ୍ରଶାସନ ତରଫରୁ ଆମେ ଏତିକି ଚାହୁଁଛୁ, ସରକାର ଯଦି ଆମକୁ ବଞ୍ଚେଇବାକୁ ଚାହୁଁଛି, ଆମ ପାଇଁ ଯେଉଁ ପଦକ୍ଷେପ ନେଇଛି ଲକଡାଉନ୍ ଠିକ୍ କରିଛି ସରକାର, ଆମେ ବୁଝୁଛୁ, କିନ୍ତୁ ଆମେ ଭୋକ ଉପାସରେ ବଞ୍ଚିବୁ କେମିତି? ଆମକୁ କିଛି ସାହାଯ୍ୟ ସହମତି ମିଳୁ।
ଆଉ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହିଁବି? ସରକାର ଯାହା ହେଇଛି ଲୋକ
ନାଇଁ, ଆଧୁନିକ ଯୁଗରେ ଯେଭଳି ଭାବରେ ମାନେ ବାଉଁଶର ଡିମାଣ୍ଡ ଏବେ କମି କମି ଯାଉଛି, ତାକୁ ନେଇ କ'ଣ କହିବେ?
ବାଉଁଶର ତ ବିଲକୁଲ ଡିମାଣ୍ଡ କମିଗଲାଣି। ପ୍ଲାଷ୍ଟିକ୍ ଆମ ବାଉଁଶ ଜୀବିକାକୁ ଖାଇସାରିଲାଣି। କିନ୍ତୁ ଯେଉଁମାନେ ବୁଝିଛନ୍ତି ପ୍ଲାଷ୍ଟିକରେ ଦେହ ପାଇଁ ସୁରକ୍ଷିତ ନୁହଁ ବୋଲି, ସେଇମାନେ କେତେ ଜଣ ନେଉଛନ୍ତି। ସେଇ ଜୀବିକାରେ ଆମେ ଜୀବିକା ଅର୍ଜନ କରିକି ବଞ୍ଚି ଯାଉଛୁ। ଆଉ କେହି କାହାର ତ ପାରିଶ୍ରମିକ ଦେଇପାରୁନି, ଖାଲି ଜଷ୍ଟ ବଞ୍ଚିବା ପାଇଁ ଆମେ ଖାଇବା ପାଇଁ ଜୀବିକା କରୁଛୁ। ଆଉ।
ଆମର ଆଜ୍ଞା ରଣପୁର, ଆମ ନୟାଗଡ଼ ଜିଲ୍ଲା। ମୋ ନାଁ ହେଉଛି ଚନ୍ଦ୍ରମା ରାଉଳ। ଆଉ ଆମେ ଯେଉଁ ଭଳିଆ ପରିସ୍ଥିତି ଅଛୁ ଡମସାହିରେ, ରଣପୁର ଡମସାହିରେ, ଆପଣ ନିଜେ ହେଇ ଅନୁଭବ ଦେଖିଲେ ବି ଜାଣିବେ। ତେଣୁ ଯେତେ ଲୋକ ଆଉଛନ୍ତି ଦେଖିକିରି ଯାଉଛନ୍ତି, ଅବଶ୍ୟ ସରକାରଙ୍କୁ କିଏ ଜଣାଉଛି କି? ତେଣୁ ଆମେ ଯେଉଁ ଭଳିଆ ପରିସ୍ଥିତିରେ ଅଛୁ ଆପଣ ଦେଖିକି ଯିବେ। ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଜରି ଖଣ୍ଡେ ଖଣ୍ଡେ ଟାଣିକିରି ଅଛୁ। ଯେଉଁମାନଙ୍କର ଖଣ୍ଡେ ଖଣ୍ଡେ ଅଛି ସେମାନେ ବି ସେମିତି ସ୍ତରରେ ଅଛନ୍ତି। ଆମର ଘର ଦ୍ୱାର ନାହିଁ, ଭୂଇଁରେ ସ୍ଥାନ ନାହିଁ, ସେଇଭଳିଆ ପରିସ୍ଥିତିରେ ଅଛୁ। ଆପଣ ନିଜେ ଦେଖିଲେ ବା ଜାଣିବେ। ତେଣୁ ଆମ କଥା କିଏ କହିଲେ ସୁଦ୍ଧା କିଏ ଶୁଣିବାର ନାହାନ୍ତି। ଏଇଭଳିଆ ପରିସ୍ଥିତି ଅଛି। କୁଲାଟେ ଡାଲାଟେ ବାଉଁଶିଆଟେ ବୁଣିବୁ, ନେଇକିରି ଗାଁରେ ବୁଲେଇକିରି ବିକିବୁ, ଚାଉଳ କିଲୋଟେ ଆଣିଲେ ଆମ ପିଲା ଛୁଆ କୁଟୁମ୍ବ ଖାଇବେ।
ଏବେ ଲକଡାଉନ୍ ଯୋଗୁଁ କ'ଣ ଅସୁବିଧା ହେଉଛି?
ଅସୁବିଧା ଆଜ୍ଞା କ'ଣ, ସରକାର ଗଣ୍ଡେ ଚାଉଳ ଦଉଛି ବୋଲିକି ଜୀବନ ଲୁଣ ଲଙ୍କା ଲଗେଇକିରି ଖାଇକିରି ଆମ ଜୀବନ ବଞ୍ଚୁଛୁ, ନହେଲେ ଆମର ଆଉ ଆସ୍ତି ଗସ୍ତି ନାହିଁ। ଡାଲା ଟିକେ ବାଉଁଶିଆଟେ ବୁଣିଲେ ତରକାରୀ ପତ୍ର ଆଣନ୍ତୁ, ସେଠି ବି କେହି ନବାର ନାହିଁ।
କେତେବେଳେ?
ତେଣୁ ଯେଉଁ ଭଳିଆ ପରିସ୍ଥିତିରେ ଅଛୁ ଆପଣ ନିଜେ ଦେଖିଲେ ଆଖିରେ ବି ଜାଣିବେ।
ଆଉ ଅଧିକ କ'ଣ କହିବି?
କେତେ ବର୍ଷ ହେଲା ଏଇ ଜୀବିକା ଉପରେ ନିର୍ଭର କରୁଛନ୍ତି?
ଆମର ଆଜ୍ଞା ଏଇ ଜୀବିକା, ଆମ ଜନ୍ମ ଜନ୍ମରୁ ଆମେ ଏଇ କାମ କରି ଆସୁଥିଲୁ। ସେତେବେଳେ ବିକା କିଣା କରୁଥିଲୁ, ସବୁ ଚଳୁଥିଲୁ। ଆଜିକାଲି ତ ପ୍ଲାଷ୍ଟିକ ଜିନିଷ ବାହାରିଛି, ଏ ଜିନିଷପତ୍ର ବି କେହି ନେଉନାହାନ୍ତି। ତେଣୁ ଆଉ କହିବି କ'ଣ ଅଧିକ? ଆପଣ
ଆପଣଙ୍କ ସାହିର କେତେ ପରିବାର ଏଇ ଉପରେ ନିର୍ଭର କରୁଛନ୍ତି?
ଆମର 30-35 ଘର ଅଛି।
ନିର୍ଭର କରୁଛନ୍ତି।
ହଁ।
ତ କ'ଣ ଚାହୁଁଛନ୍ତି ଏବେ ସରକାରଙ୍କ ଠାରୁ ଏବେ କ'ଣ ଚାହୁଁଛନ୍ତି?
ଆମକୁ ସରକାର ଠାରୁ କିଛି ସାହାଯ୍ୟ ମିଳିଲେ ଆମେ ତାଙ୍କ ଇଏରେ ଚଳନ୍ତୁ ବୋଲିକିରି ହେଇଆ ଭାବୁଛୁ ଆଉ।
ମୋ ନାଁ ରାଘବଚନ୍ଦ୍ର ରାଉଳ, ରଣପୁର ଗଡ଼ 3 ନମ୍ବର ୱାର୍ଡ଼ ଡମସାର ଲୋକ ମୁଁ। ଆମେ ଏଠି 30 ଘର ବସ୍ତି ଅଛୁ। ଏଠି ଆମର ଶହ ଶହ ଲୋକ କାରିଗର ଅଛନ୍ତି। ଆମେ ବର୍ତ୍ତମାନ କୁଲା ଡଲା ବୋଝ ବାଉଁଶିଆ ବୁଣାକାର କରି ପିଲାମାନଙ୍କୁ ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ ଲକଡାଉନ୍ ହେବା ପରେ ଆମେ 2 ମାସ ହେଲା ବହୁତ ଅସୁବିଧା ସମ୍ମୁଖୀନ ହୋଇ ପିଲା ଛୁଆମାନଙ୍କୁ ଭୋକ ଉପାସ ରହି ଦିନ କାଟୁଛୁ। ସରକାରଙ୍କ ତରଫରୁ କିଛି ଆମେ ସାହାଯ୍ୟ ସହାନୁଭୂତି ପାଇପାରୁନାହୁଁ, ତେଣୁ ବହୁତ ଦୁଃଖିତ। ପିଲା ଛୁଆମାନେ ଆମର ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ କୌଣସି ପ୍ରକାର ଯୋଜନା ସୂତ୍ରରୁ ସରକାରଙ୍କ ପାଖରୁ ଆମକୁ ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ। ଏତିକି ଆମର କହିବାର ଅଧିକାର ଅଛି।
କିଛି ସାହାଯ୍ୟ ଆପଣଙ୍କୁ ମିଳିନି ସରକାରଙ୍କ ତରଫରୁ?
କିଛି ସାହାଯ୍ୟ ନାହିଁ, କିଛି ମିଳିନି।
କ'ଣ ଚାହୁଁଛନ୍ତି ତାହେଲେ?
ଆମକୁ କିଛି ଲୋନ୍ ପତ୍ର ହେଉ କି ଖାଦ୍ୟ ପଦାର୍ଥ ହେଉ, କୌଣସି ପ୍ରକାର ସାହାଯ୍ୟ ଦରକାର ସରକାର ଦେଲେ ଆମେ ଉପକୃତ ହେବୁ। 30 ଘର ବସ୍ତି, କିଛି ନହେଲେ 400 500 ପିଲା ଛୁଆ ମର୍ଦ ମାଇକିନା ଲୋକ ଆମ ବହୁତ ଅସୁବିଧା ଅଭାବରେ ପଡ଼ୁଛୁ। ବାଉଁଶ କାଠ ଖଣ୍ଡେ କେଉଁଠି କିଣିକି ଆଣିବୁ, ତାକୁ କୁଲା ଡାଲା ବୋଝ ମସିଆ ବୁଣିକି ଥୋଇକି ମଧ୍ୟ ଲକଡାଉନ୍ କୁଆଡ଼େ ବିକା କିଣା କରିବି ଯାଇପାରୁନୁ, କୁଆଡ଼େ କିଛି ହେଇପାରୁନି। ଲକଡାଉନ୍ ସବୁଆଡ଼େ ବନ୍ଦ। ବହୁତ ଭୋକ ଉପାସ ମୋ ପିଲା ଛୁଆମାନଙ୍କୁ ପ୍ରତିପାଳନ କରି ଚାଲିଛୁ। କ'ଣ କରିବୁ ଆଜ୍ଞା? କୌଣସି ସାହାଯ୍ୟ ହେଲେ ଆମେ ଟିକେ ଉପକୃତ ହେବୁ।
କେତେ ବର୍ଷ ହେଲା ଏଇ କାରିଗରୀ କରୁଛନ୍ତି ଆପଣ?
ଆଜ୍ଞା, ଆମ ପରମ୍ପରା ଗଲାଣି, ଆମ ପରମ୍ପରା ଯାଇ ଆମ ବାପ ଜେଜେମାନଙ୍କ ପରମ୍ପରା ଯାଇ ଆମ ପରମ୍ପରା ମୋତେ ବର୍ତ୍ତମାନ ଆସିକି 53 54 ବର୍ଷ ହେଲାଣି। ମୋ ପିଲାମାନେ ବର୍ତ୍ତମାନ 32 33 ହେଲା। ସେ ଆମରି ବୃତ୍ତି କେବଳ ବାଉଁଶ କାରିଗରୀ, କୁଲା ଡାଲା ବୋଝ ବାଉଁଶ ବୁଣା କଟା କିଣା ବିକା କରି ଆମେ ଚଳୁଛୁ ଏଥିରେ। ଆଉ ଜମିବାଡ଼ି କିଛି ବୋଲି କିଛି ନାହିଁ, ଘର ଦ୍ୱାର ମଧ୍ୟ ଆମର ନାହିଁ। ଆମର ଖଣ୍ଡେ ବଖରା ଘର ଥିଲେ 10 10 ପରିବାର ଚଳୁଛି। ବର୍ତ୍ତମାନ ଗାଁ ସମୟ ଗଲେ ଗାଁ ଗାଁରେ ଲକଡାଉନ୍ ଲାଗି କରୋନା ବ୍ୟବସ୍ଥା ହେଇକିନି ଗୋଟେ ଗୋଟେ ଗାଁରେ ଆମକୁ ପୁରେଇ ଦେଉନାହାନ୍ତି, ବିକା କିଣା ବାଲେ ବନ୍ଦ କରିଦେଉଛନ୍ତି। ଆମେ ଉପାସ ସେଠୁ ବାପସ ଆସି ଘରକୁ ନିଜକୁ ପୁରୀ ଫେରି ଅଛି ପରସ୍ତ ହେଇକି ବର୍ତ୍ତମାନ ରହିଛୁ। ତେଣୁ ସରକାର ଆମକୁ ସାହାଯ୍ୟ ଦେଲେ ଆମ ପିଲାମାନେ ଭବିଷ୍ୟତ ଟିକେ ଉଜ୍ଜଳ ହେବ ଆଜ୍ଞା।
ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।